ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରି ଏକ ଗର୍ଭବତୀ ମହିଳା ହେମାଲି ପାଟମାଝୀ 22 ବର୍ଷଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, କୋଟଗଡ଼ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ପାଡୁଗୁଡ଼ି ଗ୍ରାମର ଗୋବିନା ପାଟମାଝୀଙ୍କ ଝିଅ ହେମାଲି ପାଟମାଝୀ ଗତବର୍ଷ ଦାରିଙ୍ଗବାଡ଼ି ବ୍ଲକ ସରାମୁଳି ପଞ୍ଚାୟତର ସିଞ୍ଚାକୁଟି ଗ୍ରାମର ବିଶ୍ୱନାଥ ପାଟମାଝୀଙ୍କ ପୁଅ ଦାନିଏଲ ପାଟମାଝୀଙ୍କୁ ବିବାହ କରିଥିଲେ। ବିବାହ ପରେ ହେମାଲି ପଟମାଝୀ 7 ମାସର ଗର୍ଭବତୀ ଥିଲେ। କିନ୍ତୁ ଗୁରୁବାର ସକାଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ହେମାଲି ପାଟମାଝୀଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଉକ୍ତ ଗ୍ରାମରେ କୌଣସି ନେଟୱାର୍କ ନଥିବା ଯୋଗୁଁ ତୁରନ୍ତ ଏକ ପାହାଡ଼ ଉପରକୁ ଯାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ସିଞ୍ଜାକୁଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସଟି ଗାଁ ପାଖକୁ ପହଞ୍ଚିବା ସମ୍ଭବ ହୋଇନଥିଲା। ପ୍ରାୟ 2 କିଲୋମିଟର ଦୂର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ପହଞ୍ଚି ଚିକିତ୍ସା ନିମନ୍ତେ ବ୍ରାହ୍ମଣୀ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ହେମାଲିଙ୍କ ଦେହ ଅଧିକ ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବ୍ରହ୍ମପୁର ମେଡିକାଲ ନେବା ସମୟରେ ପୁଣି ଅତ୍ୟଧିକ ସଙ୍କଟାପନ୍ନ ଅବସ୍ଥା ହୋଇପଡ଼ିଥିଲେ ହେମାଲି ପଟମାଝୀ। ଫଳରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହେମାଲିଙ୍କ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଗ୍ରାମକୁ ଭଲ ରାସ୍ତାଟିଏ ଥିଲେ ହୁଏତ ଆଜି ହେମାଲି ପାଟମାଝୀଙ୍କ ଓ ତାଙ୍କ ଅଜାତ ଶିଶୁର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଦୁର୍ଗମ ଅଞ୍ଚଳକୁ ରାସ୍ତା ସଂଯୋଗ କରାଯାଉ ନଥିବାରୁ ଏହିଭଳି ଅଭାବନୀୟ ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ସିଞ୍ଜାକୁଟି ଗ୍ରାମ ସମେତ ଆଖପାଖ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।